एक घंटा ज्यादा हो गया।
हाँ, एक घंटा पार गया।
अचानक क्या हुआ?
अचानक झटका मारने लगा।
अच्छा।
हाँ, पटरी से उतर गया।
अचानक गाड़ी पटरी से उतर गया, आपको एक घंटा के आसपास हो गया और सब सामान वामान सब इधर उधर बिखर गया, सब 7-8 बोगी उतर गया है।
पहले कुछ महसूस नहीं हुआ?
नहीं, कुछ महसूस नहीं हुआ। पहले थोड़ा सा जा ये हुआ है, क्या बोलते हैं उसको, झटका मारा है। झटका मारने के बाद धीरे धीरे एक बैग सब ये हो गया।
स्पीड कम था इसलिए थोड़ा।
स्पीड कम था, स्पीड 30-40 के स्पीड में था।
सर, अभी प्रॉब्लम क्या है अभी?
सर, अभी सारा आदमी सब हम लोग सेफ है सर।
अच्छा।
हैं, जो भी इंसान हम लोग बच गए, माता रानी की कृपा है सर।
अच्छा।
और इससे कुछ नहीं बोलेंगे सर।
अच्छा, अभी आप लोगों को लेने के लिए कुछ करना चाहिए कि नहीं?
जरूर सर, क्यों नहीं सर। सर साहब यहीं पर हम लोग है सर, जरूर है, हम लोग कुछ हेल्प चाहिए सर। अभी कम से कम कुछ तो कुछ आप लोग कोऑपरेट कीजिए सर, कुछ नहीं बोल सर। हम लोग
अभी कुछ नहीं मिला मदद, कोई नहीं आया?
नहीं सर, कुछ नहीं आए।
सोनालिन, सीधा सीधा जो माने।
आए पुलिस वाले आए हुए हैं, वो लोग कोऑपरेट कर रहे हैं।
अच्छा। अच्छा।
वो कुछ पैसेंजर को गाड़ी में चढ़ा रहे हैं वो लोग हैं।
अच्छा।
जितने लोग हम लोग बाद बाकी यहाँ पर बैठे हुए हैं आराम से, किसी को कोई इंजर्ड नहीं हुआ, हल्का फुल्का हमारा स्टाफ लोग का इंजर्ड हुआ सर।
ଆଚ୍ଛା, ଦେଖନ୍ତୁ ସୋନାଲିନ, ଯାହା ଲୋକମାନଙ୍କର ସ୍ଥିତି ମୁଁ ଦେଖାଉଛି, ଲଗେଜର ସ୍ଥିତି ଆପଣଙ୍କୁ ଦେଖାଉଛି। ଏମାନେ ସମସ୍ତେ ବର୍ତ୍ତମାନ ଅସୁବିଧାରେ ଅଛନ୍ତି ଏଇଥିପାଇଁ ଯେ ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ଡିରେଲ୍ଡ ହେଲା ପରେ ଯାହା ଲୋକଙ୍କର ଅସୁବିଧା ଅଛି, ସେମାନେ ବର୍ତ୍ତମାନ ଯାଇକି ବର୍ତ୍ତମାନ ଘରକୁ ବା ନିଜର ଗନ୍ତବ୍ୟ ସ୍ଥଳକୁ ନିଜର ଲଗେଜ ନେଇକି ସେମାନେ ଯିବା ଅବସ୍ଥାରେ ନାହାନ୍ତି। ଏଇଠି ଦେଖନ୍ତୁ, ଯେଉଁ ଟ୍ରେନ୍ଟି ଯାଉଥିଲା ସେ ମଧ୍ୟ କିଛି କିଛି ଲୋକଙ୍କୁ ସେମାନେ ରେଲୱେ ଡିପାର୍ଟମେଣ୍ଟ ହଉ, ସ୍ଥାନୀୟ ପୋଲିସ ହଉ, ସେମାନେ ସେମାନଙ୍କୁ ପଠେଇବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁ ଅସୁବିଧା କଥା ଆମେ କହୁଛନ୍ତି, ଲଗେଜ ଗୁଡ଼ିକ ପଡ଼ିକି ରହିଛି, ପିଇବା ପାଣି ନାହିଁ, ସେମାନେ ଖରାରେ ବସିକି ରହିଛନ୍ତି। ଯଥା ସମ୍ଭବ ରେଲୱେ ପକ୍ଷରୁ କୁହନ୍ତୁ, ସ୍ଥାନୀୟ ପ୍ରଶାସନ ବର୍ତ୍ତମାନ ଉଦ୍ୟମ ଆରମ୍ଭ କରିଛି। କିଛି କିଛି ଯାତ୍ରୀଙ୍କୁ ସେମାନେ ଅଲଗା ଟ୍ରେନ୍ଟି ଯେଉଁଠି କଟକ ଅଭିମୁଖେ ଯାଉଛି ସେଥିରେ ସେମାନେ ଛାଡ଼ିବା ପାଇଁ ବର୍ତ୍ତମାନ ଲାଗୁଛନ୍ତି ଯେ ଯେତେ ଜଣ ଯାତ୍ରୀ ବା ଯେତେ ଅଧିକ ଯାତ୍ରୀ ଯାଇପାରିବେ ସେମାନଙ୍କୁ ସେମାନେ ଯିବାକୁ ଦେଉଛନ୍ତି। ବର୍ତ୍ତମାନ ଏଇଠି ସ୍ପଷ୍ଟ ଚିତ୍ର ମିଳୁଛି ପୁରା ଡିରେଲମେଣ୍ଟର, କେମିତି ଟ୍ରେନ୍ଟି ଡିରେଲ୍ଡ ହେଇଛି। ବଗି ଗୁଡ଼ିକ ଆପଣ ସୋନାଲିନ ଦେଖୁଛନ୍ତି କିଭଳି ଭାବରେ ଏଣେ ତେଣେ ହେଇକି ବଗି ଗୁଡ଼ିକ ଗୋଟିଏ କଡ଼କୁ ମାଡ଼ି ଯାଇଛି।
ଅଜୟ, ଯଦିଓ ରେଲୱେ କର୍ମଚାରୀ କିମ୍ବା ପୋଲିସ ଯେଉଁମାନେ ବି ଅଛନ୍ତି, ଆମେ କିଛି ପ୍ରତିକ୍ରିୟା ସେମାନଙ୍କର ନେଇପାରିବା କିମ୍ବା ଲୋକଙ୍କର ସୁବିଧା ପାଇଁ କ'ଣ କରାଯାଉଛି, କିଛି ବିକଳ୍ପ ବ୍ୟବସ୍ଥା କରାଯାଉଛି କି?
ତେଣୁ ବର୍ତ୍ତମାନ ଯେଉଁମାନେ
କାରଣ ଗୋଟେ ପଟେ ଡହ ଡହ ଖରା, ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି ଏବଂ ଟ୍ରେନଟି ସେମିତି ଅଟକି ରହିଛି। କିଛି ପ୍ରତିକ୍ରିୟା ଆମେ ନେଇପାରିବା ରେଲୱେ କର୍ମଚାରୀ ଯଦିଓ ସେଠାରେ ପହଞ୍ଚିଛନ୍ତି କିମ୍ବା ପୋଲିସର?
ନାଇଁ, ଆମେ ଚେଷ୍ଟା କରିବା। ତେଣୁ ପ୍ରତିକ୍ରିୟା କ'ଣ ମିଳିବ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖେଇବାକୁ ଚାହିଁବି। ସାର୍, ଅଭି ସାର୍, କିଛି ଲୋକ ଯାଉଛନ୍ତି ଏ ଟ୍ରେନରେ, ସେମାନଙ୍କୁ ପଠାଉଛନ୍ତି ଆପଣ ମାନେ?
ଏମାନେ କଟକ ବର୍ତ୍ତମାନ ଯାଉଛନ୍ତି।
ଆଚ୍ଛା, ଏମାନେ ସେଇ କାମାକ୍ଷାରେ ଥିଲେ ସେ ରୋଡ?
ହଁ, କାମାକ୍ଷାର ଆଉ କେଉଁ ଗାଡ଼ି ଅଛି?
ଆଚ୍ଛା, ଇମିଡିଏଟଲି କଟକକୁ ପଠେଇଦେଲେ।
କଟକ ଯାଉଛନ୍ତି, ତାପରେ ହେଉଛି ଡିପାର୍ଟମେଣ୍ଟ କ'ଣ କରୁଛନ୍ତି, ସାର୍ ମାନଙ୍କର ଅଛନ୍ତି, କ'ଣ ସବୁ ବ୍ୟବସ୍ଥା କରାଯିବ ଆଉ।
ଆଚ୍ଛା, ଆଉ କିଛି ଲୋକ ବି ଅଛନ୍ତି, ତାଙ୍କୁ କିଛି ବ୍ୟବସ୍ଥା କରାଯିବ, ଲଗେଜ ପାଣି ବଗେରା ସମସ୍ତେ।
ହଁ, ୟା ପରେ ଅଛି ଡିପାର୍ଟମେଣ୍ଟ ସବୁ କାରବାଇ ଅଛି ସବୁ। ହଁ, ସବୁ ଦିଆହେଉଛି ଆଜ୍ଞା।
ଦେଖନ୍ତୁ, ପୋଲିସ ବଳ ଯିଏ ଅଛନ୍ତି ସେମାନଙ୍କ କହିବା କଥା ହବ, ଯେହେତୁ ଟ୍ରେନଟି ଦୁର୍ଘଟଣାଗ୍ରସ୍ତ ହେଇଛି, ସେମାନେ ଯଥା ସମ୍ଭବ ବର୍ତ୍ତମାନ ଟ୍ରେନରେ ଲୋକମାନଙ୍କୁ ଯେତିକି ଯିବା ଯାଇପାରିବେ ସେମାନଙ୍କୁ ପଠାଉଛନ୍ତି। ତେଣୁ ଯେଉଁମାନେ ବର୍ତ୍ତମାନ ଅଲଗା ରହିଛନ୍ତି, ରେସ୍କ୍ୟୁ ଟିମ୍ ନିହାତି ସେମାନେ ଆସୁଛନ୍ତି ଲଗେଜଠୁ ଆରମ୍ଭ କରିକି ସମସ୍ତ ଲୋକଙ୍କୁ ପାଣିଠାରୁ ଅନ୍ୟ ସାମଗ୍ରୀ ଯୋଗାଇ ଦେବା ପାଇଁ। କିନ୍ତୁ ଲୋକମାନେ ଯେହେତୁ ଖରା ସୋନାଲିନ ପ୍ରବଳ ରହିଛି, ସେ ଖରାର ପ୍ରକୋପ ଏତେ ରହିଛି, ଲୋକମାନେ ମୁଣ୍ଡ ଫଟା ଖରାରେ ବର୍ତ୍ତମାନ ନିଜ ସାମଗ୍ରୀ ଧରିକି ଏଣେ ତେଣେ ଯିବା ପାଇଁ ବର୍ତ୍ତମାନ କଷ୍ଟ ଅନୁଭବ କରୁଛନ୍ତି।